ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଜନଜାଗରଣ ପଦଯାତ୍ରା ଏବଂ ସାଧାରଣ ସଭା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବାଜିଲା ବିଗୁଲ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଦୈନିକ ଅତ୍ୟାବଶ୍ୟକ ସାମଗ୍ରୀ ସହ ପେଟ୍ରୋଲ, ଡିଜେଲ ଏବଂ ବିଦ୍ୟୁତ ଦରର ଅତ୍ୟଧିକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ବ୍ଲକ କଂଗ୍ରେସ କମିଟି ତରଫରୁ ଜନଜାଗରଣ ପଦଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବଜାଇଛି କଂଗ୍ରେସ। କୋଲନରା ବ୍ଲକ ମୁକୁନ୍ଦପୁର ଗ୍ରାମର ମା ଗୌରୀ ଦେବୀଙ୍କ ମନ୍ଦିରରୁ ଏକ ପଦଯାତ୍ରା ବାହାରିଥିଲା ଏବଂ ସ୍ଥାନୀୟ ହାଟପଦା ନିକଟରେ ଏହି ପଦଯାତ୍ରା ପହଞ୍ଚିଥିଲା ଏବଂ ସେଠାରେ ଅନୁଷ୍ଠିତ ହୋଇଥିଲା ଏକ ସାଧାରଣ ସଭା। ଏଠାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ପୂର୍ବତନ ମନ୍ତ୍ରୀ ଡମ୍ବୁରଧର ଉଲାକା, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନୀଳମାଧବ ହିଲକା ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ଦରଦାମ ବୃଦ୍ଧି ଲୋକଙ୍କୁ କଲବଲ କରୁଥିବା ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରୋଷେଇ ଗ୍ୟାସ ଦର ଏବେ 1000 ଟଙ୍କା, ଖାଇବା ତେଲ ଦର ଲିଟର ପିଛା 200 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ଦର 110 ଟଙ୍କା ଥିବା ବେଳେ ମଧ୍ୟବିତ୍ତ ପରିବାରର ବଜେଟ ବିଗିଡ଼ିବାରେ ଲାଗିଛି। ଗରିବ ତଥା ନିଷ୍ପେଷିତ ପରିବାର, ଏପରିକି ସାଧାରଣ ଜନତା ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ନାନାଦି ହଇରାଣ ହରକତ ହେଉଛନ୍ତି ବୋଲି ଉପସ୍ଥିତ ନେତାମାନେ ଏଠାରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋଲନରା ବ୍ଲକ କଂଗ୍ରେସ କମିଟିର ସଭାପତି ଡକ୍ଟର I Gobardhan Rao ପରିଚାଳନା କରିଥିଲେ। ଏଥିସହ କୋଲନରା ବ୍ଲକ ସାଂସଦ ପ୍ରତିନିଧି ଧବଳେଶ୍ୱର ନାଇଡୁ, କୋଲନରା ବ୍ଲକ ବରିଷ୍ଠ କଂଗ୍ରେସ କର୍ମୀ ଜଗନ୍ନାଥ ପଣ୍ଡା, ବିଜୟ କୁମାର ପଟ୍ଟନାୟକ, ନୀଳମାଧବ ଉଲାକା, ଚନ୍ଦ୍ର ବେହେରା, କେ ସିଙ୍ଗୁପୁର ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ସୀମାଞ୍ଚଳ ଦାରି, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗିରି, କୈଳାସପୁର ସରପଞ୍ଚ ଅଭିରାମ ଉଲାକା, ଜିଲ୍ଲା ପରିଷଦ ସଭ୍ୟ ଆଶୁତୋଷ କିଲାକା, କର୍ମୀ ସୁରେନ୍ଦ୍ର ତାଡ଼ିଙ୍ଗି, ସଞ୍ଜୟ ପାଣିଗ୍ରାହୀ, ରାମନଗୁଡ଼ା ବ୍ଲକ କଂଗ୍ରେସ ସଭାପତି, ପଦ୍ମପୁର ବ୍ଲକ ସଭାପତି ଉପେନ୍ଦ୍ର ସାହୁ, ଡମ୍ବୁରଧର ସାହୁ ଏବଂ ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀମାନେ ଏଠାରେ ଯୋଗ ଦେଇଥିଲେ।
ହାୟ ରେ ବିଜେପି, ହାୟ ହାୟ! ହାୟ ହାୟ ହାୟ! Down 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 down! ଦରଦାମ ବୃଦ୍ଧି କରିଥିବା ବିଜେପି ସରକାର। ଟଙ୍କାରେ ଗ୍ୟାସ 1000 ଟଙ୍କା କରିଥିବା ନରେନ୍ଦ୍ର ମୋଦି ଡାଉନ, ନରେନ୍ଦ୍ର ମୋଦି ଡାଉନ। ବ୍ୟବହାର୍ଯ୍ୟ ବସ୍ତୁ ଦରଦାମ ବୃଦ୍ଧି କମାଇବା ଆମ ଦାବି, ଆମର ଦାବି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।